ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ବଡ଼ଯାତ୍ରାର ତୃତୀୟ ଦିନ। ଆଦିବାସୀ ପରମ୍ପରାକୁ ନେଇ ପାଳିତ ହେଉଛି ବଡ଼ଯାତ୍ରା। ମାଣ୍ଡିଆଭଟାରୁ ଠାକୁର ପଦଯାତ୍ରାରେ ଯାଇ ଆଜି ମାଉଲିମା ମନ୍ଦିର ନିକଟରେ ଶ୍ରୀ ଶ୍ରୀ କାନାମାରାଜୁ, ବାଲରାଜୁ, ପୋତରାଜୁ ଏବଂ ମା ମୁତ୍ୟାଲୁମା ଏଠାରେ ପୂଜା ପାଇଛନ୍ତି। ଗତକାଲି ରାତିରେ ଠାକୁରଙ୍କୁ ବଡ଼ ଆଡ଼ମ୍ବରରେ ଲକ୍ଷାଧିକ ଭକ୍ତ ପାଛୋଟି ନେଇ ସିଂହଦ୍ୱାରରେ ପହଞ୍ଚାଇଛନ୍ତି। ପାରମ୍ପରିକ ନାଚ ଗୀତର ତାଳେ ତାଳେ ଆଦିବାସୀଙ୍କ ନୃତ୍ୟ ଦେଖିବାକୁ ମିଳିଛି। ବାଜା ବାଣର ଶବ୍ଦରେ କମ୍ପି ଉଠିଛି ମାଲକାନଗିରି ସହର। ଏହି ଯାତ୍ରା ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୁଏ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଆନ୍ଧ୍ର ପୋଲେରୁ ନିକଟରେ ସ୍ନାନ ଯାତ୍ରା। ପୋଲେରୁ ତଡ଼କା କୁଣ୍ଡରେ ସ୍ନାନ କରନ୍ତି ତିନି ଠାକୁର। ଏଠାରେ ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଯାତ୍ରା ସାଙ୍ଗକୁ ମୀନା ବଜାରର ବେଶ୍ ମଜା ଉଠାଇବାକୁ ହାତଛଡ଼ା କରୁନାହାନ୍ତି ଲୋକେ। ଲୋକାରଣ୍ୟ ହୋଇପଡ଼ିଛି ମାଲକାନଗିରି ସହର। ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Odia spot news.